ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡିଶା ମାଟିର ଝିଅ, ଓଡିଶା ମାଟିର ଗର୍ବ ଗୌରବ। ସେ ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ପୂର୍ବରୁ ସେ ଏଇ ବିଧାନସଭାର ମେମ୍ବର ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ବହୁତ ଗୌରବର କଥା, ଆସୁଛନ୍ତି, ବିଧାନସଭାରେ ଭାଷଣ ଦେବେ, ଭଲ କଥା। ଓଡ଼ିଶାର ଗର୍ବ ଗୌରବ ଆମ ପାଇଁ ବହୁତ ଭଲ କଥା।
ଆପଣଙ୍କ ସମୟରେ ସେ ଥିଲେ।
ହଁ, ଆମେ ସମୟରେ ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି ଆଉ ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ସେ 2000ରୁ 2004 ସେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ସେ ବିଧାୟକ ଥିଲେ। ମୁଁ ମଧ୍ୟ ତାଙ୍କ ସହିତ ବିଧାୟକ ଥିଲି। ଦେହ ପା କାହାରି ଭଲ ନାହିଁ କିଛି, ଦେହ ପା ଅଛି। ଗୁରୁବାର ଓଷା ଲେଡ଼ିଜ୍ ମାନଙ୍କର ଥିଲା, ଦେହ ପା ଭଲ ମନ୍ଦ ଅଛି ନା। ଆଉ ଆପଣମାନେ କହିବେ ଯିଏ ଜଣେ ନ ଆଇଲା ଆପଣମାନେ ତାରି ପଛରେ ଲାଗିବ। ଆଉ ରାଜାଇ
ସାର୍, ଦିଥର ଆସିଲେନି ରାଜା ସ୍ୱାଇଁ, ରାଜା ସ୍ୱାଇଁ ବାରମ୍ବାର ଆସୁନାହାନ୍ତି।
ରାଜାଇ ତ ଆସେମ୍ବଲି ଆସିଥିଲେ, ଆପଣ ପଚାରିଲେନି ତାଙ୍କୁ? ତା ଦେହ ଭଲ ନଥିଲା ବୋଲି ସେ କହିଲେ, ମୋତେ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି।
ସାର୍, ଦିନକରେ କଣ ଭଲ ହେଇଗଲା? ଆଜି ଆସିଲେ।
ଆଉ ଦିନକରେ ଭଲ ହେଇଯିବନି? ଆପଣଙ୍କୁ ଜ୍ୱର ରାତିରେ ହେଉଛି, ସକାଳୁ ଛାଡ଼ିଦେବନି?
ନା, ଦେବାଶିଷଙ୍କ ଚିଠି ପରେ ଏମିତି ସାର୍,
ମ୍ୟାଡ଼ାମ।
ହଁ, ଦେବାଶିଷ ଚିଠି କ'ଣ କି ପ୍ରଭାବ ପକାଉଛି?
ଦେବାଶିଷଙ୍କ ଚିଠି ପରେ ପ୍ରଭାବ ପକଉନି ନେତାଙ୍କୁ ଏକାଠି ହବ।
କାହିଁକି ଦେବାଶିଷ ବାବୁଙ୍କ ନେତୃତ୍ୱରେ କ'ଣ କୌଣସି ଦଳ ଚାଲିଛି ନା ତାଙ୍କ ଲିଡରସିପ୍ରେ କିଏ ଅଛନ୍ତି? କେହି ତାଙ୍କ ଲିଡରସିପ୍ରେ ନାହାନ୍ତି। ଲିଡରସିପ୍ ଏଠି ଲିଡର ହେଉଛି ଆମର ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲିଡରସିପ୍ରେ ଦଳ ଚାଲିଛି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଇକି ଦଳରେ ଅଛନ୍ତି।
ମ୍ୟାଡ଼ାମ, ଦେବାଶିଷ ସାମନ୍ତରାୟ କାହିଁ ତାହେଲେ ଅସନ୍ତୁଷ୍ଟ ଅଛନ୍ତି? ଦଳରେ ଠିକ ଚାଲିନି।
ତାଙ୍କୁ ଯେଉଁ ପଦବୀ ଦିଆହେଲା, ଯେଉଁ ସିନିୟର ସିଟିଜେନ୍, ସେ ଟିକେ ଅନୁଭବ କଲେ, କହିଲେ ନା ମୁଁ ବର୍ତ୍ତମାନ ବି ଯୁବକ ଅଛି, ମୁଁ ସିନିୟର ସିଟିଜେନ୍ ହେଇନି, ସେଥିପାଇଁ କାମ କରିବି।